ଦେଖନ୍ତୁ, ଅନୁକମ୍ପା ସାଧାରଣ ଲୋକଙ୍କ ଉପରେ ରହିବା ଆବଶ୍ୟକ, କାରଣ ଏଠି ଆସିଲା ପରେ ଦେଖିବେ ଏ ଯେଉଁ ପଛପଟେ ଯେଉଁ ବସ୍ତି ଅଛି, ଏ ବସ୍ତିକୁ ତିନି ତିନି ଥର ଉଚ୍ଛେଦ କରାଯାଇଛି, କିନ୍ତୁ ସେମାନଙ୍କୁ ଥଇଥାନ କରାଯାଉନାହିଁ। ତେଣୁ ଯେଉଁ ବି ରାଜନୈତିକ ଦଳର ଲୋକ ହୁଅନ୍ତୁ ନା କାହିଁକି, ସେ ବସ୍ତିବାସିନ୍ଦାଙ୍କ ଉପରେ ଅନୁକମ୍ପା ରଖିବାର ଆବଶ୍ୟକତା ଅଛି। ଏଠି ସ୍ୱେରେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇ ପଡ଼ିଛି। ଏଠି ଲୋକମାନେ ଯେଉଁ ମୌଳିକ ସୁବିଧା ପାଇବାର କଥା, ପ୍ରଧାନମନ୍ତ୍ରୀ ଆବାସ ପାଇଁ 10,000 20,000 ଟଙ୍କା ମଗାଯାଉଛି ବୋଲି ଲୋକମାନେ ଏଠି ସିଧାସଳଖ ସାର୍ବଜନୀନ ଭାବରେ କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି। ଆମେ କହିଥାନ୍ତୁ ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀ ଦିଆଯାଇଥାନ୍ତା, ଯେତେବେଳେ ସାଧାରଣ ଲୋକ କହୁଛନ୍ତି ତାହା ବାସ୍ତବ ବୋଲି, ଗ୍ରାଉଣ୍ଡ ଜିରୋର ରିପୋର୍ଟ ବୋଲି ଆପଣମାନେ ଅନୁଭବ ମଧ୍ୟ କରିସାରିଥିବେ। ତେଣୁ ଏ ପରିପ୍ରେକ୍ଷୀରେ, ଏ ସ୍ଥିତିରେ ଗୋଟେ ସ୍ୱଚ୍ଛ, ଶିକ୍ଷିତ, ସୁସ୍ଥ ଏବଂ ସୁରକ୍ଷିତ ଝାରସୁଗୁଡ଼ାର ଗଠନ କରିବା ପାଇଁ ଟଙ୍କଧର ତ୍ରିପାଠୀଙ୍କ ଭଳି ଏକ ଶିକ୍ଷିତ ଏବଂ ଲଢ଼ୁଆ ଯୁବକଙ୍କର ଆବଶ୍ୟକତା ଅଛି। ତେଣୁ ଆଜି ଝାରସୁଗୁଡ଼ାବାସୀ ମନ ବଳେଇଛନ୍ତି ପରିବର୍ତ୍ତନ କରିବା ପାଇଁ। ତେଣୁ ଏ ପରିବର୍ତ୍ତନକୁ ଆଉ ଟିକିଏ ବଳ ଦେବା ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳି ପ୍ରୟାସ କରୁଛୁ।